ଟାଇମ୍ ସାଙ୍ଗମାନେ ହେଇଗଲାଣି 9ଟା। ୟୁଜୁଆଲି ମୁଁ ଲେଟ୍ରେ ଉଠେ, ବଟ୍ ଆଜି ଟିକେ ଜଲ୍ଦି ଉଠିଯାଇଛି, 8ଟାରେ ଉଠିଯାଇଛି। ଟିକେ ବସିଥିଲି, ବସିକି ଟିକେ ଗେମ୍ ଖେଳୁଥିଲି। ଦେନ୍ ଯିବା ଆଉ। ତ ଏବେ ଫ୍ରେଶ୍ ହେଇକି ଟିକେ ରେଡ଼ି ହେଇଛି। ଏବେ ଯିବା, ଟିକେ ଚାହା ଟିକେ ପିଇବା, ଦେନ୍ ପରିବା କ'ଣ ଟିକେ ନେଇକି ଆସିବା, ରୋଷେଇ କରିବା, ଦେନ୍ ଦିନ ଷ୍ଟାର୍ଟ କରିବା। ଆଉ କ'ଣ ହେଉଛି କ'ଣ ନାହିଁ ଆଜି ସେୟାର କରିବା ସବୁ। ଆଉ ଷ୍ଟାର୍ଟିଂ। ଗାଡ଼ିଟା ସାଙ୍ଗମାନେ ହୋଲି ଖେଳିକି ପୁରା ଯାଇଛି। ଗୋଟେ କେଉଁଦିନ ଧୋଇବା।
ମାସେ ତ ରହୁନି, ଘରକୁ ପଳଉଛି।
ସକାଳୁ ସକାଳୁ ସାଙ୍ଗମାନେ ଜିଞ୍ଜର ଚାର ମଜା ଗୋଟେ ଅଲଗା। ପୁରା ଗରମ ଅଛି ଆଉ ଜିଞ୍ଜରଟା ମୋତେ ମସ୍ତ ଲାଗେ। ଗଳା ବି ମାନେ ଟିକେ କାଶ ହେଉଛି, ପିଇଲେ ମଜା ଲାଗୁଛି। ସାଙ୍ଗମାନେ, ମାର୍କେଟିଂ ଡନ୍। ଆଜି ହେବ ଦହି ବାଇଗଣ। ଦହି ବାଇଗଣଟା ହେବ, ଆଳୁ ଆଉ ବିନ୍ସ ଭଜା ଯିବ। ଏବେ ଫିଲହାଲ ରୋଷେଇ କରିବାନି, ଘଣ୍ଟାଟା ପରେ କରିବା। ଏବେ ଟିକେ ପଢ଼ାପଢ଼ି କରିବା ଆଉ ଘଣ୍ଟାଟା ପରେ ଷ୍ଟାର୍ଟ କରିବା। ମାର୍କେଟ ବର୍ତ୍ତମାନ ଇଣ୍ଟରଭ୍ୟୁ କଲ୍ ଟିକେ ଡାଉନ୍ ଅଛି, ତ ଟିକେ ପଢ଼ାପଢ଼ି କରିବା, ପ୍ରିପାରେସନ୍ ଭଲସେ କରିବା। ଟିକେ ଘଣ୍ଟାଟେ ପଢ଼ିବା, ଦେନ୍ ରୋଷେଇ ଷ୍ଟାର୍ଟ କରିବା। ଆଉ ଟାଇମ୍ ସାଙ୍ଗମାନେ 12ଟା 15। ଆଉ ପଢ଼ାପଢ଼ି ଟିକେ ଚାଲିଥିଲା, ସରିଲା ଏବେ ଜଷ୍ଟ। ଦେନ୍ ରୋଷେଇ ଷ୍ଟାର୍ଟ କରିବା। ଭାତ ଅଲରେଡ଼ି ବସିଯାଇଛି ଆଉ ଆଜି ହେବ ଦହି ବାଇଗଣ, ପ୍ରିପାରେସନ୍ କରିବା। ଆଉ ବାଇଗଣ ଆଣିଛି, 2 ଜଣ ଖାଇବୁ, ତ ହେଇଯିବ ମୋତେ ଲାଗୁଛି। ଏଟାକୁ ମଝିରେ ଭାଗ କରିଦେବା। ବେଶୀ ବାଇଗଣ ଫାଇଗଣ କାଟି ପୁରା ରେଡ଼ି କରିକି ବର୍ତ୍ତମାନ ଫାଷ୍ଟ ବାଡ଼ି ପଡ଼ୁଛି। ଛୁଙ୍କ ରେଡ଼ି। ବାଇଗଣ ଅଧିକା ହେଇଯିବ ଲାଗୁଛି।
2 ଜଣ ସାଙ୍ଗମାନେ ଖାଇଗଲାଣି, ଆହୁରି ଏତିକି ରହିଲାଣି। ମୁଁ ବସି ବସି ଖାଉଛି ତ। ଯେତିକି ହେଇଥିଲା ଚାରି ଜଣଙ୍କ ପାଇଁ, ଏଇଟା ରଖିଦେବା, ଯଦି ରାତିରେ ରହିଲା ଦେନ୍ ଖାଇବା। ତ ଏଭ୍ରିୱାନ୍, ଟାଇମ୍ ଏବେ 8:15 ହେଇଗଲାଣି, 8ଟା ପରେ ହେଇଗଲାଣି। ଆଉ ଆଜି ରାତିର ସ୍ପେଶାଲ୍ ହେଉଛି ଚକୁଳି ଆଉ ଚିକେନ୍। ଆଉ ଏଚାର ପଳେଇ ଆସିଛି।
ବହୁତ ଦିନ ହେଇଗଲାଣି ନାଇଁ?
ବହୁତ ଦିନ ହେଲାଣି ଚକୁଳି ମିସ୍ ହେଉଥିଲା। ଏଚାର ପିଆଜ ଫିଆଜ କାଟୁଛି, ରେଡ଼ି କରୁଛି। ଦେନ୍ ମୁଁ ଚିକେନଟା ବନେଇବି। ଆଉ ଚିକେନଟା ଫାଷ୍ଟ ବନେଇବା, ଦେନ୍
ଚକୁଳିଟା ବନେଇବା ଲାଷ୍ଟ।
ଆଉ ଚକୁଳିଟା ବନେଇବା। ଆଉ ଏତେ ଆଇପିଏଲ୍ ଦେଖୁଛୁ ନା ଆଜି? ଆଜି କ'ଣ କାର କାର ଚାଲିଛି ମ୍ୟାଚ୍?
ଭାଇ, ମ୍ୟାଚ୍ ତ ପୁରା ଟେଷ୍ଟ କରିଦେଲେ ରାଜସ୍ଥାନ ଆଉ ଦିଲ୍ଲୀର।
କାଲି ମ୍ୟାଚ୍ କେମିତି ଲାଗିଲା?
କାଲି ଏକ୍ସାଇଟେଡ୍ ମ୍ୟାଚ୍ ଥିଲା।
Excited match. ଆଜି ଯାହାକୁ ଦେଖିଲା ହଁ।
ଚିୟର୍ସ ଗୋଟା। ନଚେଇ ନଚେଇ ତାଙ୍କ ଅବସ୍ଥା ଖରାପ।
ଅବସ୍ଥା ଖରାପ କରିଦେଇଛନ୍ତି। ଆଜି ନାଚୁନାହାନ୍ତି, ଆଜି ରେଷ୍ଟରେ ଅଛନ୍ତି।
ବାଉଣ୍ଡ୍ରି ହିଁ ହଉନି।
ପିଆଜ ସାଙ୍ଗମାନେ ପଡ଼ିଗଲା। ଟିକେ ପିଆଜ ମଉଳିଲା ପରେ ଚିକେନଟା ପକେଇବା, ତାପରେ ଗାଡ଼ିବା, ଗୋଳେଇବା ତାକୁ। ସାଙ୍ଗମାନେ, ସେପଟେ ଚାଲିଛି।
So far in this season, so maybe he wants to hold him back for the end.
ଏପଟେ IPL match ଦେଖା ଚାଲିଛି।
So any new player whom you have in your ranks who absolutely excites you?
ସନ୍ଧ୍ୟାବେଳେ ଗୋଟେ entertainment ମିଳିଯାଉଛି ଆଉ କ'ଣ। IPL ଚାଲିଛି ବର୍ତ୍ତମାନ। Time pass ବି ହେଇଯାଉଛି।
I think there are good players in this squad, as it's in the IPL. Many teams have a lot of good players.
chicken ରୋଷେଇ କରିବା, then ଟିକେ ଟାଇମ୍ ଲାଗିବ ଆଉ ଦେନ୍ ଚକୁଳି ବନେଇବା ଆଉ।
It depends on how much opportunity they get. I think Porel looked good the last game. Hopefully he makes it.
Nitin, stay with your decision of not out. I'll let you know when you are on screen. Stand by. Yeah, you're on screen. Signal now.
ଏବେ ସାଙ୍ଗମାନେ, ହେଇ ଆସିଲାଣି। ଏବେ ଆ ଉପରେ ଚିକେନଟା ପକେଇଦେବା। ଚିକେନ ସାଙ୍ଗମାନେ ପୁରା ରେଡ଼ି। ଗୋଳେଇ ଦେଲେ ପିଆଜ ପକେଇକି, ଆଳୁ ଆଉ ଚିକେନ ପଡ଼ିଗଲା। ଆକୁ 10 ମିନିଟ୍ କଷିବା, ଢାଙ୍କିଦେବା। ଦେନ୍ ତାପରେ ମସଲା ପକେଇବା, ଅଦା ରସୁଣ ପେଷ୍ଟ ପକେଇବା, ହଳଦୀ, ଲଙ୍କାଗୁଣ୍ଡ ଯାହା ପଡ଼ିବା କଥା ପଡ଼ିବ। ଏବେ ଆକୁ ଛାଡ଼ିଦେବା। ମସଲା ସବୁ ପଡ଼ିକି ଏବେ ସେଟ୍। ଇଏ ଆଉ 15 ମିନିଟ୍ କଷାଯିବ, ଦେନ୍ ରେଡ଼ି ହେଇଯିବ କରି। କଷା ସାଙ୍ଗମାନେ ପୁରା ଅଲଗା ପ୍ରକାର ଦେଖନ୍ତୁ।
ଭାଇ, ଖତରନାକ କଲରଟା ଦେଖାଯାଉଛି।
କଲରଟା ଆସିଛି କେବଳ ତୀଖା ଲାଲ ପାଇଁ, ଟିକେ ସ୍ପାଇସି ହବ ଆଉ।
ମୁଁ ପୁଣି ଲଙ୍କା ଇଏରେ ଯୋଉ ପେଷ୍ଟ କରିନଥିଲି, ସେଥିରେ ଗୋଟେ ଲଙ୍କା ପକେଇଥିଲି।
ଟିକେ ସ୍ପାଇସି ହବ।
ଶୁଖିଲା ଲଙ୍କା ନଥିଲା ତ।
ବାସ୍।
କାଦେଇ।
କାଟି ଟେଷ୍ଟିଂ କରିବା। ଆଉ ସେ ଉପରେ ରଖିଥିଲେ କାଟ ଯୋଉଟା କରିଥିବ।
ହଁ, ଏଇଟା ବି ଧୋଇ ଆଣିଛି ତ।
ହେଇଯାଇଥିଲେ ପାଣି ଦେଇଦେବା। ଆମ ଚକୁଳି ତ ଟିକେ ଝୋଳ ଦେବ, ନହେଲେ ମଜା ଆସିବନି। ଏବେ ସେ ଟେଷ୍ଟିଂ କରନ୍ତୁ। ପାଣି ଦେଇଦେବା। ପାଣି ତୁ ଢାଲି। ମସଲାଟା ଟିକେ ଟେଷ୍ଟ କର।
ଗରମ ଅଛି।
ଲୁଣ ଫୁଣ ଠିକ୍ ଅଛି?
ହଁ।
ସିଝିଛି ଆଳୁ ତ ଲାଗିଲା ସିଝି ହେଇଯିବ।
ଚିକେନ ସିଝି ଯାଇଛି।
ମାନେ ମୁଁ ତାକୁ ରେଡ଼ି, ଅଲ୍ ସେଟ୍। ପାଣି ଦେ ଦେ ଦେ। ଚକୁଳିରେ ଟିକେ ଝୋଳ ନହେଲେ ଏଇଟା ମଜା ଆସୁନି, ମରିଯିବ ନହେଲେ। ଢାଲ ଦେ, ସବୁ ଢାଲ ଦେ, ସବୁ ଢାଲ ଦେ।
ଆଉ ଦେବି?
ଦେ, ଗୋଳା ଗୋଳା, ଦେଖିବା ତାକୁ।
ଆଉ ଗୋଟେ ଦେଉଛି। ଆଉ ଫୁଟିଲା ପରେ, ମଲା ପରେ ଶୁଖିଯିବ ତ।
ପୁଣି ଆଉ ଏଥର ବାବୁ।
ହଁ ଭାଇ।
ନମସ୍କାର। ତମେ ଆଜି ଚକୁଳି ଦାୟିତ୍ୱରେ ଅଛ।
ରବି, ଆଉ ଗୋଳି ଦେଖେ ତୁ ମୁଁ।
କିଛି ନାହିଁ, ଆମର ଚିକେନ ତ ନାଲି ଚିକେନ ଆଜି ହେଇଛି। ତା ସହିତ ଏଚାର ବାବୁଙ୍କର ଦେ ଦେ, ଆଣ କମ ଦେ, ଆଣ ଅଧିକା ଦେଇଦେଲୁ ବାବା।
ର, ହଁ ଠିକ ଅଛି, ର ର, ମୁଁ ପରା ଦେଖିଛି ପା।
ନା, ସେଟା
ହଁ, ତେଲ ଟିକେ ଅଧିକ ହେଇଗଲା।
ଚଳିବ, ଫାଷ୍ଟ ଦିନଟା ଚଳିବ।
ବଟ୍ ଆଜିର ରୋଷେଇ ଆଚାର ଚିକେନ ତ ମୁଁ ବନେଇଦେଲି, ଏଚାର ଚକୁଳି ଦାୟିତ୍ୱ ନେଇଛି।
ଏଇଠି ରଖିବ।
ଭାଇ।
ବଟ୍ ଗୋଟେ ଗୋଟେ ଭୁଲ କଲୁ, କ'ଣ ଜାଣିଛୁ ନା?
ପୁରା
ଗୋଟେ ନା, ତେଲ ଅଧିକା ତ ଦେଇଛୁ, ସେଟା ତ ଛାଡ଼େ, ବଟ୍ ଗୋଟେ ଚଟୁ ଆଣ ଦେବା କଥା, ତୁ ଦି ଚଟୁ ଆଣ ଦେଇଛୁ।
ତେଲ ଟିକେ ଅଧିକ ଦେଇଛି। ନା। ଦେଢ଼ଟା ଦେଇଛି ଭାଇ।
ନା, ଗୋଟେରେ ଦେବା କଥା, ଗୋଟେରେ ପାଇଯିବ। କାହିଁ କ'ଣ କହୁଛି ନା ଗୋଟେରେ ଦେ ବୋଲି? ଗୋଟେରେ ଦେଲେ କ'ଣ ହବ? ସରୁ ଚକୁଳି ହବ, ପୁରା କ୍ରିସ୍ପି ହବ ଆଉ।
ଆଉ ଇଏ ହବ।
ଏଇ ଭାଇ, ଏଇଟା ମୁଁ ଏବେ ବୁଝିଗଲି।
ଏଇଟା ମୋଟା ହବ ଟିକେ। କିଛି ନାହିଁ, ଏଇଟା ନେକ୍ସଟ ହବ ୟାର। ଆମର ଏଇଟା ଫାଷ୍ଟ ଚକୁଳି ହେଲା, କିଛି ଅସୁବିଧା ନାହିଁ।
ବୁଝିଗଲି। ଠିକ।
କିଛି ଅସୁବିଧା ନାହିଁ।
ମୁଁ ବୁଝିଗଲି ବା।
ଆଚ୍ଛା, ତାର ଫାଷ୍ଟ ଚକୁଳି ସକ୍ସେସରେ ବନେଇଦେଲା। ଠିକ ଅଛି, ଠିକ ଅଛି, ଆଉ କିଛି କର ନା, ତାକୁ ଟିକେ ସ୍ପେସ୍ ଦେ। It will be done. But ଭଲ ହେଇଛି ଏଚଆର, ଭଲ ହେଇଛି।
ଦେ ଭାଇ, ନା ଦେ।
ସତରେ, ସତରେ।
ଏଇଟା ନା ଭଲ ହେଇଛି, ତେଲ ପଡିଛି।
ନାଇଁ, ତେଲ ପାଇଁ କଥା କହୁନି, ଶୁଣୁ, ତୋର ଏଟା ଫାଷ୍ଟ ଟାଇମ୍ ବନେଇଲୁ ହେଲା। ସେକେଣ୍ଡ ଚକୁଳି ମୁଁ ତ ଯେମିତି ପ୍ରୋସେସରେ କଲି ସେମିତି ବନା।
ହଁ, ଏଇ ସେଇଟା ବେଟର ହବ।
Then it will show. ବଟ୍ ଭାଙ୍ଗିନି ମାନେ it is a great ଚକୁଳି।
ଭାଇ ଘୋଡ଼େଇ ଦେଇଛି ଧୂଆଁ କରିକିନି।
କାଲି ଗୋଟେ କହିବ ତ।
ବର୍ତ୍ତମାନ ପାଇଁ ଦେଖାଯାଉ। ହଁ ଭାଇ, ରେଡି ରେଡି।
ଗ୍ୟାସ୍ ବହୁତ ଫାଷ୍ଟ ଅଛି।
ଦିଟା ଜଗନ୍ନାଥ ହେଇଛି।
ଯୋଉ ଠାକୁର ହେଇନାହାନ୍ତି, ଜଗନ୍ନାଥ ସେ ବନେଇନି।
ସାଙ୍ଗମାନେ, ଆମର ପିଠାରେ ଜଗନ୍ନାଥ ପଳେଇ ଆସିଛନ୍ତି। ଜଗନ୍ନାଥ ଆଖି ହେଇଛି।
ଜୟ ଜଗନ୍ନାଥ। ଭଗବାନ ଜାଣିଛନ୍ତି, ଆମେ ଭକ୍ତ ତାଙ୍କର। ଭାଇ, ଏବେ ଉଠା, ଭଲ ଭଲ ଉଠିବ ମତେ ଲାଗୁଛି।
ଟିକେ ଆଉ ହବ।
ହଁ, ଏଇଟା ବଢ଼ିଆ ହବ। ହଁ, ଦେଖିଲୁ ନାଇଁ।
ମୁଁ ଉଲ୍ଟା ଉଠୁଛି।
ହଁ।
ରେଡି।
ଏ ଦେଖିଲୁ, ହେଇଛି ହେଇଛି, ପୁରା ରେଡି ଟୋଟାଲି। ଭଗବାନ ଚକା ଆଖି ଆମେ ତିଆରି କରିଦଉ।
ୟୋ ୟୋ, ଆଜି ଚକୁଳି ସହିତ ନାଲି ଚିକେନ।
ଓ ଭାଇ, ଷ୍ଟାର ଷ୍ଟାର, ଟୋଟାଲି ରାଉଣ୍ଡ ଦେଖ ଦେଖ, ଟୋଟାଲି ରାଉଣ୍ଡ 10ଟା ଆମ ମାନେ ଦେଇଛୁ।
ୟୋ ୟୋ।
ଟୋଟାଲି ଗୋଲ।
ଆକ୍ଚୁଆଲି ସାଙ୍ଗମାନେ, ଚକୁଳି ଯୋଉ ଦିନ ହଉଛି ଗୋଟେ ଖାଇବା ଗୋଟେ ଆକ୍ଚୁଆଲି ଶାନ୍ତି ଲାଗୁଛି। ଆଉ ଚକୁଳି ସହିତ କୋବି କଷା ବି ଖାଇଛୁ, ଆଉ ଚିକେନଟା କିନ୍ତୁ ଚକୁଳି ସହିତ ମସ୍ତ ଲାଗୁଛି।
କମ୍ବିନେସନ ଆଉ।
ମଟନ ତ ଟ୍ରାଏ କରିନୁ, ଟ୍ରାଏ କଲା ପରେ କହିବୁ। ଚକୁଳି ହେଲା ବେଳକୁ ମୁଁ ଆଜି ଭାବିଥିଲି କୋବି କଷା।
ବଟ୍ ଆମେ ରାତିରେ ଚକୁଳି କରୁଛୁ, ଆମ ମଟନ ସେମିତିରେ ବି ଦିନରେ ମିଳୁଛି, ଏଠି ତ ଭଲ ମିଳୁନି ହିଁ।
ମିଳିବନି ତ ଏଠି ତ ମିଳିବନି ଚା, ବଟ୍ କିନ୍ତୁ କଣ ନା ଚକୁଳି ସହିତ ଚିକେନର ମଜାଟା।
ଭାଇ, ସେକେଣ୍ଡ କଥା ହେଲା ଆମେ ରାତିରେ ମନଉଛେ ନା।
ରାତିରେ ମିଳିବ, ଓଡ଼ିଶାରେ ଥିଲେ ରାତିରେ ତୁ ଭଲ।
ହଁ, ଓଡ଼ିଶା ଭାଇ, ଓଡ଼ିଶା ଆଉ ଏଠି ଯୋଉ
ବଟ୍ ଏଠିକାର ମଟନ ଭଳିଆ ଲାଗୁନି, ସତ କଥା ଯୋଉଟା।
ଏଠି ଭାଇ ଆମେ ପାଣି ବି କିଣୁଛୁ 60 ଟଙ୍କା ଦେଇ, ପିଇବା ପାଇଁ ପାଣି 60 ଟଙ୍କା ଦେଇ କିଣୁଛୁ। ଭାଇ, ଯେ ପ୍ରତିଦିନ ଯେତେ ପାଣି ପିଇବୁ ସେତେ 60।
କଣ କରିବା? ଉଠିଯିବାର ଅଛି, ଉଠିଯିବାର ଅଛି। No plan, okay.
ଓ ଭାଇ, ପୁରା ଗୋଲ ଚକା।
ୟୋ, ୟୋ।
ଓ ଭାଇ, ପୁରା ଗୋଲ।
ଏଇ ପିସଟା ମସ୍ତ ହେଇଛି। ଏଥର ଭାଇ তোমার ପଛରେ ବାବା ଭାଇ, ଏଇଠି ଏଇଠି ପୁରା ଏଇଠି ବାସ୍, ଏବେ ଖାଅ ସମସ୍ତଙ୍କୁ ଠିକ।
ଚାଲ, ପିଠା କ୍ରଞ୍ଚି ଲାଗୁଛି।
ଏଟା ଛୋଟ ଅଲଗା ପରେ ହେଇଛି, ମୁଁ ଯୋଉ ଖାଲି ଖେଳୁଛି ଆଣିବି ନା ଖାଇଦେବ।
ଏଟା କ୍ରଞ୍ଚି ପିଠା ସହିତ ଚକୁଳି। ଏଇଟା ଆମର ଗୋଟେ ୱିକ୍ ଭିତରେ ଦୁଇଥର ହବା ଦରକାର ନା। ଆଉ ଚିକେନଟା ତ ପୁଣି ନ ଖାଇଲେ ମିସ୍ କରେ। ଆଉ
ଆମେ ତ ଚାଲିଛି, ଆଉ ଏଟା କେତେବେଳେ ବନ୍ଦ ହେଲା ଯେ?
ଚିକେନ ଯଦି ଗୋଟେ ଦିନ ନ ଖାଇଲା ବେଳକୁ ମିସ୍ ହଉଛି, କିଛି ଗୋଟେ ମିସ୍ କରିଦେଇଛନ୍ତି ଲାଇଫରେ ନା।
ମୁଁ ବା ଆଜି ଭାବି ଦେଇଛି ସେଠୁ।
ସ୍ପେଶାଲ।
କଣ ଅଛି?
ଏ ଚିକେନ କଥା।
ତ ଏଥିରେ ଚିକେନ ହେଇଥିବ ବୋଲି।
ହଁ, ପୁରା 100% ସିଓର ବା।
ଆବେ, ମୁଁ ଭାବିନଥିଲି, ମୁଁ ଭାବିଲି ଚିକେନ କ୍ୟାନସଲ ହେଇଯିବ।
ପରଦିନ ହେଇଥିଲା ଚିକେନ।
କାଲି ଅଣ୍ଡା।
କାଲି ଦିନ ଗଲା ଶୁଖିଲାରେ, ଆଜି ଦିନ ବେଳେ ଗୋଟା ସାଧା ହେଇଛି।
ତା ମାନେ ପକ୍କା ସେଟା ତ ରାତିରେ ଚିକେନ ଆଉ ଗୋଟେ ଭାବି ପଳେଇଛି।
ଆମେ ମୁଁ ଭାବିଥିଲି ସାଧା କରିବା ବୋଲି, ସେ କହିଲା ଚିକେନ, ମୁଁ କହିଲି ହଁ କରିଦେବା। ମନେ ପକେଇଦେଲୁ ଯଦି ପ୍ରେମ କଥା।
ହଁ, ଚିକେନ ଖାଇଦିଅ ଆଉ।
ପ୍ରେମ କଥା ଯଦି ମନେ ପଡ଼ିଲା, ତାହେଲେ କ'ଣ ପ୍ରେମ ଛାଡ଼ିଦେବ? ଛାଡ଼ି ହବ? ଖାଇବା, ଚିକେନଟା ହେଉଛି ଆମ ପ୍ରେମ।
ଝୋଳ ଟିକେ ବେଶୀ ହେଇଗଲା।
ବେଟା, ପିଠା ଖାଉଛୁ ନା ମୁଢ଼ି ଖାଉଛୁ ବେ?
ମୁଢ଼ି ନୁହଁ ବେ।
ଏଟା ଖର ଖର ହଉଛି ବା।
This is crunchy chicken, crunchy ପିଠା।
ଝୋଳ ଟିକେ ବେଶୀ ହେଇଗଲା। ଝୋଳ ଟିକେ ବେଶୀ ହେଇଗଲା।
ଝୋଳ।
ଆଉ ଟିକେ କମ୍ କରିଦେଲା।
ମୁଁ ପିଇଦିଏ କଣ?
ସେଟା ଟିକେ ବହୁତ, ବଟ୍ ଝୋଳ ବେଶୀ ହେଇଗଲା।
ଏଟା ଆମର ଚିକେନ ସୁପ୍ ଭାଇ।
ପରଫେକ୍ଟ ସିଝି।
ବନେଇଛି ମାଷ୍ଟର ସେଫ୍। ଚିକେନ।
ମାନେ ପିଠା ଚକୁଳି ଆଉ ଗୋଟେ ବି ବଳିନି ନା କ'ଣ ଏଟା?
ଶେଷ ଭାଇ।
ଚକୁଳି ସବୁ ଶେଷ।
ଚକୁଳି ଶେଷ ତ ଚିକେନ ସବୁ ଶେଷ, ସବୁ ଟୋଟାଲ ଶେଷ। ଆମେ ଆରୁ ଖାଇ ଦେଇଥାନ୍ତୁ।
କେମିତି ଲାଗିଲା ଆଜି?
ଏଇ ଭାଇ, ଚିକେନଟା ପୁରା ଅଲଗା ପ୍ରକାର। ଶେଷ ଚିକେନଟା ଥିଲା ବା।
ଆଜି ସାଙ୍ଗମାନେ ଖାଇବା ପୁରା ଅଲଗା ପ୍ରକାର ମଜା ଆସିଲା ପୁରା। ଗୋଟେ ବି ପିଠା ନଷ୍ଟ ହେଇନି ଆଜି।
ସବୁ ସବୁ ଟୋଟାଲ ଦେଖିପାରିବ।
ମଜା ଆସିଗଲା ଆଜି।
କେବଳ କଣ୍ଟା ଏଠି ଆମର।
ପୁରା ସଫା। ଆଉ ଯିବା ଆଉ ସଫା ସବୁ